ଏଭଳି ଏକ ଡାକ୍ତରଖାନା ଯେଉଁଠି ରାତିରେ ଗଲେ ଆପଣଙ୍କୁ ଚିକିତ୍ସା ସେବା ମିଳିବ ନାହିଁ, କାରଣ ଡାକ୍ତରଖାନାରେ ରାତିରେ ଡାକ୍ତର ରହିବେ ନାହିଁ। ଏକଥା ଆମେ କହୁନାହୁଁ, ଡାକ୍ତରଖାନାରେ ଲାଗିଥିବା ଏହି ନୋଟିସ୍ ବୋର୍ଡକୁ ଦେଖି ଆପଣମାନେ ଜାଣିପାରୁଥିବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ଏହି ନୋଟିସ୍ ଲାଗିଥିଲା। ସକାଳୁ ରାତି 7ଟା ଯାଏଁ ଡାକ୍ତରଙ୍କ ତାଲିକା ଥିବାବେଳେ ରାତିରେ ଡାକ୍ତର ରହିବେ ନାହିଁ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ଏହି ନୋଟିସ୍ ଦେଖି ରୋଗୀ ଓ ସ୍ଥାନୀୟ ବାସିନ୍ଦା ତାତି ଉଠିଥିଲେ। ଡାକ୍ତରଖାନାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ରାଗିବାରୁ ଆଜି ଦିନରୁ ରାତି ଯାଏଁ ଡାକ୍ତରଙ୍କ ତାଲିକା ଉଲ୍ଲେଖ ରହିଛି। ତେବେ ଡାକ୍ତରଙ୍କ ଅଭାବ ଯୋଗୁଁ ଏଠାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥାଏ। ଅନେକ ସମୟରେ ଆଟେଣ୍ଡାଣ୍ଟମାନେ ରୋଗୀ ସେବା ଯୋଗାଇଥାନ୍ତି। ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୋଟ 13 ଜଣ ଡାକ୍ତରଙ୍କ ଆବଶ୍ୟକତା ରହିଛି। ହେଲେ ଏବେ ଅଛନ୍ତି ମାତ୍ର 4 ଜଣ ଡାକ୍ତର। ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀ ଏଠାରେ ସେବା ନ ପାଇ ଅନ୍ୟତ୍ର ସ୍ଥାନାନ୍ତର ହୋଇଥାନ୍ତି। ଡାକ୍ତର ନାହାନ୍ତି, ରୋଗୀ ହନ୍ତସନ୍ତ। ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଡାକ୍ତର ମରୁଡ଼ି। 13 ବଦଳରେ ଅଛନ୍ତି ମାତ୍ର 4 ଜଣ ଡାକ୍ତର। ରାତି 7ଟାରୁ ସକାଳ 8ଟା ଯାଏଁ ଡାକ୍ତର ନଥିବା ନେଇ ନୋଟିସରେ ଉଲ୍ଲେଖ ରହିଛି। ହସ୍ପିଟାଲ ଉପରେ ନିର୍ଭର କରନ୍ତି ମୟୂରଭଞ୍ଜ, ବାଲେଶ୍ୱର ଓ ପଶ୍ଚିମବଙ୍ଗର ରୋଗୀ। ପ୍ରତିଦିନ ଏଠାକୁ ଶହ ଶହ ରୋଗୀ ଆସନ୍ତି, ପ୍ରାୟ ପାଖାପାଖି 300ରୁ ଅଧିକ ରୋଗୀ ଆସନ୍ତି। 60 ନମ୍ବର ଜାତୀୟ ରାଜପଥ, ଦକ୍ଷିଣ ପୂର୍ବ ରେଳପଥ ଓ ସୁବର୍ଣ୍ଣରେଖା ନଦୀ ପାଖରେ ରହିଛି ଏହି ଡାକ୍ତରଖାନା। ଯଦି ସନ୍ଧ୍ୟା 7ଟାରୁ ସକାଳ ଯାଏଁ ଡାକ୍ତର ଏଠାରେ ରହିବେ ନାହିଁ, ତାହେଲେ ରାତିରେ ଗୁରୁତର ରୋଗୀ ଆସିଲେ ଡାକ୍ତରଖାନାରେ କିଏ ତାଙ୍କୁ ଚିକିତ୍ସା ଦେବ? ଗୁରୁତର ରୋଗୀଙ୍କ ଅବସ୍ଥା କ'ଣ ହେବ? ଏ ନେଇ ଏ ନୋଟିସ୍ ଦେଖି ଏବେ ପ୍ରଶ୍ନ ଉଠୁଛି ଓ ଏ ନୋଟିସ୍ ଦେଖି ରୋଗୀ ତାତିକି ଅଛନ୍ତି।
ନା ନା, ସେମିତିକା କଥା ନୁହେଁ। ପେସେଣ୍ଟ ଏଠି ଭିଡ଼ ଥାଏ ତ, ଆଉ ପେସେଣ୍ଟ ବହୁତ ଭିଡ଼ ହେଇଗଲେ ଆଉ ଜଣେ ଡାକ୍ତର ଆଉ ଜଣେ ଲେଖିବାକୁ ବି କେହି ନାହାନ୍ତି। ଆଉ ଶହ ଶହ ଆକ୍ଚୁଆଲି ଏ ହସ୍ପିଟାଲରେ ତ 13 ଜଣ ଡାକ୍ତର ନା କ'ଣ ପୋଷ୍ଟିଂ ହେବା କଥା। ମୁଁ ତ ଏଠି ଡେପୁଟେସନ୍, ଆଉ 13 ଜଣ ଡାକ୍ତରରୁ 4 ଜଣ ଡାକ୍ତର, ମୁଁ ବି ଡେପୁଟେସନ୍, 3 ଜଣ ଡାକ୍ତର ଆକ୍ଚୁଆଲି।
ଯଦି ସାର୍ ଜଣେ ଡାକ୍ତର ଅଛନ୍ତି, ହସ୍ପିଟାଲ ରୋଗୀ ଭିଡ଼ ହେଇଗଲେ ଜଣେ ଆଟେଣ୍ଡାଣ୍ଟ ଇଞ୍ଜେକ୍ସନ ଦେଇପାରିବ?
ନା ନା ନାଇଁ, ଆଟେଣ୍ଡାଣ୍ଟ କେବେ ସେଇଟା କେବେ ହେଉନି ତ।
କରିପାରିବ?
ତ କାଲି ଗୋଟେ ଦିନ ଜଣଙ୍କର ଅଫ୍ ଥିଲା, ତେଣୁ ଆଉ ଜଣେ ଡକ୍ଟର ଦିନରେ କଲାବେଳକୁ ମୁଁ କହିଲି ଟୋଟାଲି ମୁଁ ଡେ ସେଥିରେ ନାଇଟ୍ କରିପାରିବିନି ଏମିତି କହିକି ମୁଁ କହିଲି ଆଜି ଯେହେତୁ ମୋର ନାଇଟ୍ ଡ୍ୟୁଟି ଅଛି, ତ ସେଥିପାଇଁକି ମୁଁ କହିଲି ଯେ ନାଇଟ୍ଟା କେହି ହେଉନାହାନ୍ତି। ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ସାର୍ଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲି, ସାର୍ ମୋତେ ଫୋନ୍ ରିସିଭ୍ କଲେନି। ତେଣୁ ମୁଁ ସେଠି ନୋଟିସ୍ ଲେଖିଦେଲି ନୋ ଡକ୍ଟର୍ସ।
ନା ନା, ଆମେ ଡାକ୍ତର ପଠେଇ ଦେଇଛୁ ଅଲରେଡି। ଆଜିଠୁ ଆଉ ହବନି, ଆଜି ଆମେ ଡାକ୍ତର ପଠେଇ ସାରିଛୁ ଅଲରେଡି। ସେଇଟା ଆମର ଲେଖିବା କଥା ନୁହଁ, ସିଏ ଇନଚାର୍ଜ ଲେଖିଛନ୍ତି, ଏମିତି ଲେଖିବା କଥା ନୁହଁ। ଆମେ ଡାକ୍ତର ଅଲରେଡି ପଠେଇ ଦେଇଛୁ, ଆଜି ଜଣେ ଯାଇକି ଜଏନ କରୁଛନ୍ତି, ଆଉ କିଛି ଅସୁବିଧା ହବନି। ତାଙ୍କ ଡାକ୍ତର ନଥିଲେ ବୋଲି ମାରି ଦେଇଥିଲେ, ସେଇଟା ମତେ ନ ପଚାରିକି ମନକୁ ମନ ମାରି ଦେଇଛନ୍ତି ସେ।